Hello and welcome to my channel ଆସ ରିଚ୍ ହେବା। ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜ୍ଞା, ଅକ୍ଟୋବର 9 ତାରିଖ ଦିନ ବହୁଜନ ସମାଜ ପାର୍ଟିର ଅଧ୍ୟକ୍ଷ ବେହେନଜୀ ମାୟାବତୀ ଏକ ବିରାଟ ରାଲି କରିବା ପାଇଁ ଯାଉଛନ୍ତି, ଯେଉଁ ରାଲିରେ ଦେଶର କୋଣ ପ୍ରତିକୋଣରୁ ଅନେକ ଲୋକ ଲକ୍ଷ୍ନୌ ପହଞ୍ଚିବା ପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି। ଯଦି ଆପଣମାନେ ବହୁଜନ ସମାଜ ପାର୍ଟିକୁ ଭଲ ପାଉଛନ୍ତି କିମ୍ବା ବହୁଜନ ସମାଜ ପାର୍ଟିର ଶାସନ, ସୁଶାସନ ଆପଣ ନିଜେ ତା ଦେହର ଭାଗି ହେବାକୁ ଚାହୁଁଛନ୍ତି ଏବଂ ବହୁଜନ ସମାଜ ପାର୍ଟିର ସର୍ବାଙ୍ଗୀନ ଉନ୍ନତିକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମର ମନରେ ଅନେକ ଉତ୍ସାହ ଉଦ୍ଦୀପନା ଆଣିଦେବ। ଆଜ୍ଞା, ସରକାର ଏଇ ରାଲିକୁ କିପରି ଭାବରେ ବିଫଳିତ କରିବେ, ସେଥିପାଇଁ ମଧ୍ୟ ବହୁତ ଜୋରସୋରରେ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ରାଲି ଏଭଳି ବିରାଟ ପରିବର୍ତ୍ତନ ଲୋକ ମନରେ ଉଙ୍କି ମାରିଛି, ସେମାନେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। କଂଗ୍ରେସର ଶାସନ ଦେଖିଚାରିଛନ୍ତି ଏବଂ ବିଜେପି ଶାସନରେ ସମସ୍ତେ କେମିତି ପ୍ରପୀଡ଼ିତ ହେଉଛନ୍ତି, କେମିତି ଭାବରେ ବହୁଜନର କ୍ଷତି ହେଉଛି, ସେଥିରେ ମଧ୍ୟ ସେମାନେ ସବୁ ଅଙ୍ଗେ ଲିଭେଇଛନ୍ତି। ସେଥିପାଇଁ ବେହେନଜୀଙ୍କ ପ୍ରତି ଯେଉଁ ସୁଶାସନ ରହିଛି, ବେହେନଜୀଙ୍କର ଯେଉଁ ସୁଶାସନ ରହିଛି, ତାକୁ ଉପଲବ୍ଧ କରି ସବୁ ବହୁଜନ ସମାଜ ଏବଂ ଅନ୍ୟାନ୍ୟ ଜାତିର ଲୋକ ଯେଉଁମାନେ ଏ ଯେଉଁ ବ୍ୟବସ୍ଥା, ମନୁବାଦୀ ବ୍ୟବସ୍ଥାରେ ବିରକ୍ତ ଭାବ ପ୍ରକାଶ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ବେହେନଜୀଙ୍କ ଶାସନକୁ ମନେ ପକାଇଛନ୍ତି ଏବଂ ଏକ ବିରାଟ ପରିବର୍ତ୍ତନର ସ୍ୱର ସାରା ଭାରତବର୍ଷରେ ଦେଖାଦେଇଛି। ଏବଂ ଏଇ ଯେଉଁ ରାଲି ହେଉଛି, ଏ ରାଲି ଲକ୍ଷ୍ନୌରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ସାହେବ କାଂଶୀରାମଜୀଙ୍କର ଏ ଯେଉଁ ପୁଣ୍ୟତିଥିରେ ଏ ରାଲିଟି ବହୁଜନ ସମାଜ ପାର୍ଟି ଆୟୋଜନ କରିଛି। ଏଥିରେ ବହୁ ଦେଶର କୋଣ ଅନୁକୋଣରୁ ବହୁତ ଲୋକ ଲକ୍ଷ୍ନୌ ଯିବା ପାଇଁ ବାହାରିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ କିଛି ଲୋକ ଲକ୍ଷ୍ନୌ ଯିବେ ଏବଂ ସେଥିପାଇଁ ମଧ୍ୟ ସଜବାଜ ସରିଛି। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଯେଉଁ ରାଲିକୁ ନିଶ୍ଚିତ ଭାବରେ ସଫଳ କରିବା ପାଇଁ, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ଯେକୌଣସି ନିଜର ବ୍ୟବସ୍ଥା କରି ଲକ୍ଷ୍ନୌ ଯାଇ ପହଞ୍ଚନ୍ତୁ ଏବଂ ବେହେନଜୀଙ୍କର ସେଇ ସୁଶାସନର ସୁଦୃଢ଼ତାକୁ ପ୍ରକାଶ କରିବା ପାଇଁ ଆପଣଙ୍କର ଜାହିର ନିହାତି ଦରକାର। ତେଣୁକରି ଏ ଯେଉଁ ସୁଶାସନ ଯେଉଁମାନେ ଉପଲବ୍ଧି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ବେହେନଜୀଙ୍କର ଯେଉଁ ଶାସନ ସେ ବହୁତ ଭଲ ଏବଂ ସମସ୍ତଙ୍କୁ ସେଥିରେ ନ୍ୟାୟ ମିଳୁଛି, ସମସ୍ତେ ତା'ର ଉପକୃତ ହେଉଛନ୍ତି। ଏ ଯେଉଁ ଅନ୍ୟାନ୍ୟ ପାର୍ଟିଙ୍କ ଠାରୁ ଯେଉଁମାନେ ବିଜେପି ଶାସନରେ ରୁନ୍ଧି ହେଇଯାଇଛନ୍ତି, ବିଜେପି କେବଳ କୋଟିପତିଙ୍କର ଦଳ ହେଇକି ରହିଛି, ସିଏ ଜନତାର ଦୁଃଖ ସୁଖ ବୁଝିବା ପରିବର୍ତ୍ତେ କିଛି କୋଟିପତିଙ୍କର କେମିତି ମଙ୍ଗଳ ସାଧିତ ହୋଇପାରିବ, ସେଥିପାଇଁ ସେ ପ୍ରାଣପଣ ଚେଷ୍ଟା କରୁଛି। ତେଣୁକରି ସେଥିରୁ ମୁକ୍ତି ପାଇବା ପାଇଁ ଭାରତବର୍ଷରେ ସବୁଆଡ଼େ ଏବେ ପ୍ରୟାସ ଜାରି ରହିଛି ଏବଂ ଆଗାମୀ 9 ତାରିଖ, ଅକ୍ଟୋବର 9 ତାରିଖ ଦିନ ଏକ ବିରାଟ ରାଲି ହେବାକୁ ଯାଉଛି, ଯେଉଁଥିରେ ବହୁତ ଲୋକ SC, ST, OBC, minority ବହୁତ ସଂଖ୍ୟାରେ ଯୋଗ ଦେବେ ବୋଲି ମଧ୍ୟ ଆଗରୁ ଜଣାପଡ଼ିଗଲାଣି। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଯେ ଦେଶରେ ଏକ ବିରାଟ ପରିବର୍ତ୍ତନ ହେଉ ଏବଂ ସେଥିରେ ସମସ୍ତଙ୍କର ଯେମିତି ହିତ ସାଧିତ ହେଉ, ସମସ୍ତଙ୍କର ଯେମିତି ମଙ୍ଗଳ ସାଧିତ ହେଉ, ତେଣୁ ଆପଣମାନେ ଏ ରାଲିଟି ଯୋଗ ଦେବା ପାଇଁ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଏ ରାଲିକୁ ନିଶ୍ଚିତ ଭାବରେ ସଫଳ କରାନ୍ତୁ। ଭାରତର ଯେଉଁ ଲୋକ ସଂଖ୍ୟା ଅଛନ୍ତି, ସେଥିରେ ବହୁଜନଙ୍କ ଲୋକ ସଂଖ୍ୟା ବହୁତ ଅଧିକ। ବହୁଜନର ଗୋଟେ ବିଏସ୍ପିର ନାରା ଅଛି ଯେ "जिसका जितना संख्या भारी, उसका इतना भागीदारी।" ସେଇ ନାରା ସଠିକ୍ ଭାବରେ ପ୍ରତିପାଦିତ ହେଉଛି ଏବଂ ସାରା ଦେଶରେ ବହୁଜନର।
ଯେଉଁ ଲୋକ ଆଜି ଅବହେଳିତ ହେଉଛନ୍ତି ଯେ କିଛି ମୁଷ୍ଟିମେୟଙ୍କ ପାଖରେ ଦେଶର ସମସ୍ତ ସମ୍ପତ୍ତି ରହିଛି, ସେଥିପାଇଁ ବହୁଜନ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ତେଣୁକରି ବହୁଜନର ସୁଶାସନ, ବହୁଜନକୁ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ମାୟାବତୀ ହିଁ ଏକମାତ୍ର ପାର୍ଟି, ବିଏସ୍ପି ହିଁ ଏକମାତ୍ର ପାର୍ଟି, ଯେଉଁ ପାର୍ଟି ଭାରତର ଏଇ 85 ଭାଗ ଲୋକଙ୍କର ପରିବର୍ତ୍ତନକୁ ଆଖି ଆଗରେ ଦୃଷ୍ଟି ଦେଇ ତାର ଶାସନ ଭାର ଆଗେଇ ନେଇଛି। ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହୋଇଥିବା ଏକ ବଡ଼ ରାଜ୍ୟର ଗୌରବ ଅର୍ଜନ କରିଛନ୍ତି ସୁଶ୍ରୀ ମାୟାବତୀ। ତାଙ୍କ ଶାସନ କାଳରେ ଯେଉଁ ସୁଶାସନ ଥିଲା, ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଆଜି ଲୋକମାନେ ଝୁରୁଛନ୍ତି। ତେଣୁକରି ସେ ତ କଂଗ୍ରେସର ଶାସନ ଦେଖିଛନ୍ତି, ବିଜେପିର ଶାସନ ଦେଖିଛନ୍ତି ଏବଂ ବିଜେପି ଶାସନରେ ଆଜି 10-11 ବର୍ଷ ହେବ ସେ ଅଙ୍ଗେ ଲିଭେଇଛନ୍ତି ଯେ କିପରି ଭାବରେ ଦରଦାମ ବୃଦ୍ଧି ସାଙ୍ଗକୁ ଲୋକଙ୍କର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ କିପରି ଭାବରେ ବିପଦଗାମୀ ହୋଇପଡ଼ିଛି, ସେଥିରେ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ତେଣୁ ଅବାଳ ବୃଦ୍ଧ ବନିତା ସମସ୍ତେ ଚାହୁଁଛନ୍ତି ଯେ ପ୍ରକୃତରେ ଦେଶରେ ଗୋଟେ ସୁଶାସନ ଆସୁ ଏବଂ ସମ୍ବିଧାନକୁ ସୁଦୃଢ଼ ରୂପେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ କେତୋଟି ରାଷ୍ଟ୍ରପତି ପାର୍ଟି ନିଜର ଇସ୍ତାହାରରେ ପ୍ରକାଶ କରିଛନ୍ତି, ସେମାନଙ୍କ ମଧ୍ୟରୁ ବିଏସ୍ପି ହେଉଛି ଅନ୍ୟତମ। ବିଏସ୍ପି ଏଭଳି ଏକ ପାର୍ଟି, ଯେଉଁ ପାର୍ଟି ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଚାହେଁ। ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ବିଏସ୍ପି ଚାହେଁ କେମିତି ସାରା ଭାରତ ବର୍ଷରେ ଉନ୍ନତ ଶିକ୍ଷା ପ୍ରଣାଳୀ ଲାଗୁ ହେଉ। ଏବେ ବହୁଜନ ସମାଜ ପାର୍ଟିକୁ ଆମର ଯେଉଁ ନିର୍ବାଚନ ଆୟୋଗ ଅଛନ୍ତି, ସିଏ ମଧ୍ୟ ଭାରତର ସର୍ବବୃହତ୍ ପାର୍ଟି ହିସାବରେ ଦ୍ୱିତୀୟ ସ୍ଥାନରେ ବହୁଜନ ସମାଜ ପାର୍ଟିକୁ ରଖିଛି। ତା'ର ଲୋକପ୍ରିୟତାକୁ ଆଖି ଆଗରେ ରଖି ଆମର ନିର୍ବାଚନ କମିଶନର ବହୁଜନ ସମାଜ ପାର୍ଟିକୁ ଦ୍ୱିତୀୟ, ଭାରତର ସବୁଠାରୁ ରାଷ୍ଟ୍ରୀୟ ପାର୍ଟି ହିସାବରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଏସ୍ପି ପାର୍ଟି। ତେଣୁ ଇଏ ଏକ ନମ୍ବର ସ୍ଥାନରେ ରହିବା ନିହାତି ଆବଶ୍ୟକ। ଆପଣମାନେ ସମସ୍ତଙ୍କର ଯଦି ସହଯୋଗ ହେଲା, ତାହେଲେ ବିଏସ୍ପି ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ନମ୍ବର ପାର୍ଟି ହୋଇ ଉଭାରିବ ଏବଂ ଦେଶରେ ଏକ ବିରାଟ ବଡ଼ ପରିବର୍ତ୍ତନର ସ୍ୱର ଶୁଭୁଛି, ଯେଉଁ ପରିବର୍ତ୍ତନର ମଙ୍ଗ ନିଶ୍ଚିତ ଭାବରେ ସୁଶ୍ରୀ ବେହେନ ମାୟାବତୀ ଧରିବେ। ତେଣୁକରି ଆପଣମାନଙ୍କର ସହଯୋଗ ନିହାତି କାମ୍ୟ। କିପରି ଭାବରେ ବହୁଜନ ସମାଜ ପାର୍ଟିକୁ ଭାରତର ଏକ ନମ୍ବର ମର୍ଯ୍ୟାଦାପୂର୍ଣ୍ଣ ପାର୍ଟି ହିସାବରେ ଗଢ଼ି ତୋଳିବା, ସେଥିପାଇଁ ସମସ୍ତଙ୍କର ସହଯୋଗ ଏବଂ ସଂକଳ୍ପ ହେବା ନିଶ୍ଚିତ ଭାବରେ ଦରକାର। ଏ ଯେଉଁ ପାର୍ଟି ରାଜନୈତିକ ସତ୍ତା ନହେଲେ ସାମାଜିକ ପରିବର୍ତ୍ତନର ଯେଉଁ ଡୋର ଆମେ ବାନ୍ଧିଛେ, ସେ ସଫଳ ହୋଇପାରିବ ନାହିଁ। ତେଣୁ ରାଜନୈତିକ ସତ୍ତାକୁ ହାସଲ କରିବାକୁ ହେଲେ ଆମେ ସମସ୍ତେ ମିଳିମିଶିକି ଯେମିତି ଭାବରେ ବହୁଜନ ସମାଜ ପାର୍ଟିକୁ ସୁଦୃଢ଼ କରିବାକୁ ପଡ଼ିବ। ଆଗାମୀ ଦିନରେ ଯଦି ବହୁଜନ ସମାଜ ପାର୍ଟି ସୁଦୃଢ଼ ହୁଏ, ତାହେଲେ ଦେଶର ଏକ ବିରାଟ ପରିବର୍ତ୍ତନ ଆସିବ ଏବଂ ସମସ୍ତେ ମିଳିମିଶିକି ଦେଶର ଏହି ପରିବର୍ତ୍ତନରେ ଭାଗି ହେବା ନିହାତି ଆବଶ୍ୟକ। ଛୋଟ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଭୀମ, ଜୟ ଭାରତ, ଜୟ ବିଏସ୍ପି।